କୁଚିଣ୍ଡା ଠାରେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ସହ ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା ବିଜେଡି। ଗତ କିଛିଦିନ ପୂର୍ବେ କୁଚିଣ୍ଡା ଅଞ୍ଚଳରେ ଚାଲୁଥିବା କର୍ମା ପୂଜା ସମୟରେ ଜଣେ ଆଦିବାସୀ ନାବାଳିକାଙ୍କୁ କିଛି ସ୍ଥାନୀୟ ଲୋକମାନେ କାରରେ ଉଠାଇ ନେଇ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକାଙ୍କୁ ପଞ୍ଚମୁଖୀ ସ୍ଥାନରେ ଛାଡ଼ି ଦେଇଥିଲେ। ନାବାଳିକା ଜଣକ ପରିବାରବର୍ଗଙ୍କ ସହିତ ମିଶି ଥାନାରେ ଅସଦାଚରଣ ଏବଂ ଅପହରଣର ମାମଲା ଦାୟର କରିଥିଲେ। କିନ୍ତୁ ପରେ ନାବାଳିକାଙ୍କର ବୟାନ ବଦଳି ଯାଇଥିବାରୁ ଗଣଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ କୁଚିଣ୍ଡା ବିଜେଡି ଦଳ କର୍ମକର୍ତ୍ତା, ସମ୍ବଲପୁର ଜିଲ୍ଲା ପରିଷଦ ସଭାନେତ୍ରୀ କୁମୁଦିନୀ ନାୟକ, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ଅଜିତ କୁମାର ମହାପାତ୍ର ଓ ସଞ୍ଜୟ ବେହେରାଙ୍କ ସହିତ ଅନ୍ୟ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘଟଣାରେ ମନ୍ତ୍ରୀଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ଥିବା ଜଣେ ବ୍ୟକ୍ତି ସାମିଲ ଥିବାରୁ ଏହାର ତଦନ୍ତରେ ବାଧା ସୃଷ୍ଟି ହୋଇପାରେ ବୋଲି ବିଜେଡି ଦଳ ମନ୍ତ୍ରୀଙ୍କର ବହିଷ୍କାର ଦାବି ଆଗକୁ ଆଣିଛନ୍ତି।
କୁଚିଣ୍ଡା କନଷ୍ଟିଚୁଏନ୍ସିନୁ ଆଜି ଆମେ ମନ୍ତ୍ରୀଟେ ପାଇଛୁଁ। ତ ଯେନ୍ ଜାଗାରେ ଉପସ୍ଥିତ ଥିଲେ ମନ୍ତ୍ରୀ, ସେ ଜାଗାରେ ଆଜ ସେନୁ ପିଲାମାନେ ଝିଅ ଗୁଟେକେ ନାବାଳିକାକେ ଉଠେଇ ନେଇଛନ୍ ଆଉ ତାକେ ଗଣଦୁଷ୍କର୍ମ କରିଛନ୍। ଆଉ ଯେନ୍ଟା ଆମେ ପେପରରେ ସବୁରେ ଦେଖଲୁ, କାଲି ନ୍ୟୁଜ୍ରେ ସବୁରେ ବାଜିଲା, ଦେଖଲୁ ଯେ ସେ କହୁଛେ ଯେ ଆମର ନିଜର ମୋର ମନ୍ତ୍ରୀ, ମୁଇଁ ଗାଡ଼ି ଡ୍ରାଇଭର ଆସେ ଯିଏ କହୁଛେ ମନ୍ତ୍ରୀ ଡ୍ରାଇଭର ପେପରରେ ଯେନ୍ଟା ବାହାରିଛେ, ତ ମୁଇଁ ମନ୍ତ୍ରୀ ପାଖର ଲୋକେ ଆମକେ କିଛି ନୁହେଁ। ସେ ଛୁଆକେ ତଣ୍ଟି ଚିପିକିରା ବି ଡରେଇକିରା ତାହାକେ ପ୍ରଥମରେ ଯେନ୍ ତାହାକେ ଗୋଟେ ଏଫଆଇଆର୍ ଦିଆହେଲା ଯେ ତାହାକେ ତଣ୍ଟି ଚିପିକିରା ବି ତାକେ ଧମକା ହେଇଛେ ଯେ କେନ୍ତାକରି ତୁଇ କେସ୍କେ ଇନେ ୱିଡ୍ର କରିଦେ। ସେନେ ଆମର
ଆପଣମାନଙ୍କ ଦାବି କାଣା ରହିଛି?
ଆମର ମୁଖର ଦାବି ହେଲା ଯେ ଆଜ ମନ୍ତ୍ରୀକେ ବହିଷ୍କାର କରାଯାଉ ଆଉ ଯେ ଆଜ ଗଣଦୁଷ୍କର୍ମ କରିଛେ ପିଲାମାନକେ ନାବାଳିକାକେ, ତାହାକେ ଆମେ ଗିରଫ ଦାବି ରଖୁଛୁ।
15 ତାରିଖରେ ଯେନ୍ ସେନେ ଘଟଲା, ସେଟା ନିଶ୍ଚିତ ଭାବରେ ନିଜର ଅତି ଘୃଣ୍ୟ କାମ ସେଠାନେ କରାଯାଇଛେ। ଏବଂ ଯେନ୍ଟା ସମ୍ବାଦପତ୍ରରେ ଆମେ ଯାହା କିଛି ଶୁନିକି ପାଉଛୁ, ମନ୍ତ୍ରୀଙ୍କର ପାଖ ଲୋକ ସେଠାନେ ଜଡ଼ିତ ଅଛନ୍ ଏବଂ ସେ ମାନେ ଖୁଲା ବୁଲୁଛି। ଆଜି ତାକେ ପୁଲିସ ସେ କେସ୍ଟାକେ ବାଟବଣା କରୁଛି, କହୁଛି ଯେ 4 ବରଷ ତୁଇ ପଲା ବାହାରକେ ଆଇଲା, 18 ବରଷରେ ତାକେ ବିହା କରିଦେବୁ। କାହା ସଙ୍ଗେ ବାହା କରିଦେବୁ? 5 ଜଣ ଯଦି ସେନା ଅଭିଯୁକ୍ତ, କାହାକେ ବାହା ହେବା ସେ ଛୁଆ? ଏଟା ଗୋଟେ ସମ୍ଭବ କଥା ନୁହେଁ। ତେଣୁ ଇଏ ବାଟବଣା କରବାର ବନ୍ଦ କରୁ। ମନ୍ତ୍ରୀଙ୍କର ଯେହେତୁ ପ୍ରଭାବରେ ଆଜି ଯେ ଦୁଷ୍କର୍ମକାରୀ ସେମାନେ ଖୁଲା ବିଚରଣ କରୁଛନ୍, ନ୍ୟାୟ ବ୍ୟବସ୍ଥାଟାକେ ଏପଟେ ସେପଟେ ହେବାର ସମ୍ଭାବନା ଅଛି। ମାନେ ସେ ଦୃଷ୍ଟିରୁ ଆଜି ନିରପେକ୍ଷ ନ୍ୟାୟ ପାଇବାର ଲାଗି ମନ୍ତ୍ରୀ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସେ ଇସ୍ତଫା ଦେଇଦେବା ଆବଶ୍ୟକ ଅଛି ଏବଂ ଇଏ ଯେନ୍ ନ୍ୟାୟ ବିଭାଗ ତାକେ ବି ସେ ମାନେ ସାହାଯ୍ୟ କରବାର ଆବଶ୍ୟକତା ଅଛି। ଦୋଷୀକେ ତୁରନ୍ତ ଗିରଫ କରାଯାଉ ଏବଂ ପୀଡ଼ିତାକେ ମଧ୍ୟ ସୁରକ୍ଷା ଦିଆଯାଉ। ଇଏ ହେଉଛି ଆମର।
ଏକ୍ସ ଏମଏଲଏ ଆମ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ତାଙ୍କର ଏକ ପ୍ରତିନିଧି ଦଳ ଆମ ପାଖକୁ ଆସିଥିଲେ। ସେମାନେ ଗତ 15 ତାରିଖ ଦିନ କୁଚିଣ୍ଡା ଥାନାରେ ହେଇଥିବା ଏକ ଘଟଣା କେସ୍ର ତଦନ୍ତକୁ କେମିତି ସୁଚାରୁ ରୂପେ କରାଯିବ ସେ ବିଷୟରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖି ଦେଇଅଛନ୍ତି। ଏଇ କେସ୍ର ଗୁରୁତ୍ୱକୁ ଦେଖି ଆମେ କେମିତି ଏଇ କେସ୍ରେ ସମସ୍ତ ଦିଗକୁ ଅନୁସନ୍ଧାନ କରି ତଦନ୍ତକୁ ଠିକ୍ ଉପରେ ସୁପରିଚାଳନା କରିପାରିବୁ ସେ ବିଷୟରେ ଗୁରୁତ୍ୱ ଦେବୁ।
ସାର୍, ତଦନ୍ତ ଏପର୍ଯ୍ୟନ୍ତ କେତେ ଦୂର ଯାଇଛି?
ତଦନ୍ତ ଏ କେସ୍ରେ ଯେତେ ସେ ଝିଅର କହିବା ଅନୁସାରେ ତାର 164 ହେଇଥିଲା, ଅଡ଼ିଓ ଭିଜୁଆଲ ହେଇଥିଲା, ସେଇ ଅନୁସାରେ ଯେତେ ଆକ୍ୟୁଜ୍ ମାନଙ୍କର ସଂଶ୍ଳିଷ୍ଟ ଥିଲା, ତିନି ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ବ୍ୟବହୃତ ଥିବା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
କୁହାଯାଇଛି 5 ଜଣ ଥିଲେ ସେ ଘଟଣାରେ, କିନ୍ତୁ ଆପଣ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ସେଟା ଅନୁସନ୍ଧାନ ଚାଲିଛି, ସେଟା ସେ କେସ୍ର ତାପରେ ଆଗକୁ ଆପଣ ଜଣାଇଦେବେ।
ଆଜି ପୂର୍ବାହ୍ନରେ କୁଚିଣ୍ଡା ଜନସାଧାରଣ କିଛି ଲୋକ ଆସିକି ଆମକୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ତାକୁ ଠିକ୍ ଜାଗାକୁ ଆମେ ପଠାଇଦେବାର ବ୍ୟବସ୍ଥା କରିବା ଆଉ ଯାହା ହେଇଛି ଆଇନ ଅନୁସାରେ ତାକୁ ପୋଲିସର ଯାହା ଚାଲିଛି ତର୍ଜମା ତାକୁ ନେଇକି ସେ ଆଗାମୀ ଦିନରେ ଜାରି ରଖିବ।